ଅନୁରୋଧ, ଆପଣମାନେ ରାଜରାସ୍ତାରେ ବୁଲୁଛୁ, କେବଳ ଆପଣଙ୍କର କଲ୍ୟାଣକାରୀ ଯୋଜନା କେମିତି ପହଞ୍ଚିବ ସେ ବ୍ୟବସ୍ଥା।
ଆଦର୍ଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏବଂ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 21 ନମ୍ବର ଜୋନ୍ ଅଧୀନସ୍ଥ ଯଦୁପୁର ପଞ୍ଚାୟତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସର୍ବପ୍ରଥମେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ନବମ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜନଜାଗରଣ ଯାତ୍ରାର ପଦଯାତ୍ରା ଯଦୁପୁର ପଞ୍ଚାୟତର ମଶାକଣି ମଠରୁ ଆରମ୍ଭ କରି କଳାଗଡ଼ଠାରେ ଶେଷ ହୋଇଛି। ଉକ୍ତ ଜନଜାଗରଣ ଯାତ୍ରାର ପଦଯାତ୍ରାରେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ଯଦୁପୁର ପଞ୍ଚାୟତରେ ମା, ଭଉଣୀ ଏବଂ 1200ରୁ ଅଧିକ କର୍ମୀମାନେ ଯୋଗ ଦେଇଥିଲେ। ଜନଜାଗରଣ ଯାତ୍ରାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏ ଜନଜାଗରଣ ଯାତ୍ରା ବହୁତ ଉତ୍କଣ୍ଠାପୂର୍ଣ୍ଣ ଥିଲା ଏବଂ ବହୁତ ରୋଚକ ମୋଡ଼ରେ ପହଞ୍ଚିଛି ଆମ ଲଢ଼େଇ। ଏବଂ ଯଦୁପୁର ପଞ୍ଚାୟତର ଆବାଳ ବୃଦ୍ଧବନିତା ଆପଣମାନେ ଦେଖିଥିବେ, ଭିଡ଼ିଓ କ୍ଲିପିଂ ନେଇଥିବେ। ମା ମାଉସୀମାନେ ବାହାରକୁ ଆସି ଆମକୁ ତାଙ୍କର ସମର୍ଥନ ଜ୍ଞାପନ କଲେ। ଯୁବଗୋଷ୍ଠୀ ପୁରା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶଙ୍ଖ ଏଠୁ ଲୋପ ପାଇଗଲା। ଶଙ୍ଖ ଯେଉଁଗୁଡ଼ା ଥିଲେ ସବୁ ଗେଣ୍ଡା ହେଇକିରି ଏଇ ଯେଉଁ ପୋଖରୀ ଅଛି, ଏ ଆଦର୍ଶ ପୋଖରୀ ଭିତରେ ପଡ଼ିଯାଇଛନ୍ତି। ଚାରିଆଡ଼େ ଯେଉଁଠି ଦେଖିବେ ପଦ୍ମଫୁଲ ଅଛି। ତେଣୁ ଏ ପଞ୍ଚାୟତର ଯାହା ଭଲ ମନ୍ଦ ସୁବିଧା ହେବ, ମୁଁ ଆସି ସେମାନଙ୍କ କାନ୍ଧରେ କାନ୍ଧ ମିଳେଇ ଲଢ଼େଇ କରିବି।
କେନ୍ଦ୍ରାପଡ଼ା ଜିଲ୍ଲା ଯଦୁପୁରରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।